ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 36। କାର୍ଯ୍ୟବ୍ୟସ୍ତ ରୁହ। ୱିନଷ୍ଟନ୍ ଚର୍ଚିଲ୍ ଦିନର 24 ଘଣ୍ଟା ଭିତରୁ 18 ଘଣ୍ଟା ପରିଶ୍ରମ କରିବାରେ ଅଭ୍ୟସ୍ତ ଥିଲେ। ଥରେ ତାଙ୍କୁ ପ୍ରଶ୍ନ କରାଗଲା, କେବେ ଚିନ୍ତା ଆପଣଙ୍କୁ ଆକ୍ରମଣ କରିଛି କି? ସେ ଉତ୍ତର ଦେଲେ, ମୋ ହାତରେ ଏତେ କାମ ଅଛି ଯେ ଚିନ୍ତା କରିବା ପାଇଁ ସମୟ ମିଳୁନାହିଁ। ଚିନ୍ତା ଅଳସୁଆ ଏବଂ ନିଷ୍କ୍ରିୟ ମନର ଏକ ବିକାର। ଦୁର୍ବଳ ମନା ବ୍ୟକ୍ତିମାନେ ଯେତେବେଳେ ବିନା କାମରେ ବସି ରହନ୍ତି, ସେତେବେଳେ ଉନ୍ନତ ମାର୍ଗର ବିଷୟରେ ଚିନ୍ତା ନ କରି କେବଳ ବିରୋଧ, ଭୟ, ଦୁଃଖ, କ୍ଲେଶ ବିଷୟରେ ଚିନ୍ତା କରିଥାନ୍ତି। ଯେଉଁମାନଙ୍କର ହାତରେ ପର୍ଯ୍ୟାପ୍ତ କାମ ରହିଛି, ସେମାନଙ୍କ ପାଖରେ ଚିନ୍ତା ପରି ବିଳାସ ପାଇଁ ଫୁରସତ କାହିଁ? ପ୍ରସିଦ୍ଧ ବୈଜ୍ଞାନିକ ଲୁଇ ପାଶ୍ଚର ବି କହିଥିଲେ, କେବଳ ଦୁଇଟି ସ୍ଥାନରେ ଶାନ୍ତି ମିଳିପାରେ, ପୁସ୍ତକାଳୟରେ କିମ୍ବା ବୈଜ୍ଞାନିକ ପ୍ରୟୋଗଶାଳାରେ। ଏଇ ଦୁଇଟି ସ୍ଥାନରେ ଶାନ୍ତିର କଳ୍ପନା କରାଯାଇଛି କାହିଁକି ଜାଣିଛ? କାରଣ ଏଇ ଦୁଇ ସ୍ଥାନରେ କାମ କରୁଥିବା ବ୍ୟକ୍ତି ଅଧ୍ୟୟନ ଏବଂ ଗବେଷଣାରେ ଏପରି ଭାବରେ ନିମଜ୍ଜିତ ହୋଇଯାଏ ଯେ ତା ପାଖରେ ଚିନ୍ତା କରିବା ପାଇଁ କୌଣସି ଅବକାଶ ନଥାଏ। ଗବେଷଣାରତ ବ୍ୟକ୍ତିଙ୍କର ସ୍ନାୟୁବିକ ଚାପ ହୁଏ ନାହିଁ। ଚିନ୍ତା ପରି ବ୍ୟର୍ଥ ସାରହୀନ ବସ୍ତୁ ପାଇଁ ତାଙ୍କ ପାଖରେ ସମୟ ବଳକା ରହେ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।